ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ଭିଜିଲାନ୍ସ ଜାଲରେ ଓଏସ୍ଏପି ସିପାହୀ ସହଦେବ ପରିଡ଼ା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହଦେବ ପରିଡ଼ାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। 2,94,600 ନଗଦ ଟଙ୍କା ଜବତ ସହିତ ଚାରିଟି ଫ୍ଲାଟ୍, ଦୁଇଟି ଦୁଇଚକିଆ ଯାନ, କିଛି ସୁନା ଓ ରୂପା ଠାବ ହୋଇଛି। ସହଦେବଙ୍କ ନାଁରେ କଟକ, ପୁରୀ, ନୟାଗଡ଼, ଭୁବନେଶ୍ୱରରେ ପାଞ୍ଚଟି ପ୍ଲଟ୍ ରହିଛି। 17ଟି ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିଛି ଭିଜିଲାନ୍ସ। ଏକକାଳୀନ କଟକ ଓ ପୁରୀର ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ଉ ଜାରି ରହିଛି। କଟକରେ ଥିବା ଓଏସ୍ଏପି ସରକାରୀ କ୍ୱାର୍ଟର୍ସ ସହିତ କଟକ ତିନିଘରିଆ ଛକରେ ଥିବା ତିନି ମହଲା କୋଠା, କନ୍ଦରପୁରରେ ଥିବା ଘର, ପୁରୀ ଚନ୍ଦନପୁରରେ ଥିବା ସମ୍ପର୍କୀୟ ଘରେ ମଧ୍ୟ ଚଢ଼ଉ ହୋଇଛି। ସେହିପରି ମାଳତୀ ପାଟପୁରରେ ଥିବା ଶ୍ୱଶୁର ଘରେ ବି ଚଢ଼ଉ କରିଛି ଭିଜିଲାନ୍ସ ଟିମ୍। ଚଢ଼ଉ ଟିମ୍ରେ 3 ଜଣ ଡିଏସ୍ପି ଏବଂ 9 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି।
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଏସ୍ଏପି ଷଷ୍ଠ ବାଟାଲିୟନର ଜଣେ ସିପାହୀ ସହଦେବ ପରିଡ଼ାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଅନେକ ଟଙ୍କା ମିଳିଛି, ପାଖାପାଖି 3 ଲକ୍ଷ ଟଙ୍କା ନଗଦ ମିଳିଛି। ଆମେ ଆଲୋଚନା କରିବା, ନିଜେ ସହଦେବ ପରିଡ଼ା ଅଛନ୍ତି। ଯେଉଁ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆସିଛି, କ'ଣ ତାର ପ୍ରତିକ୍ରିୟା ରଖିବେ, କ୍ଲାରିଫିକେସନ କ'ଣ ରଖିବେ?
ଆଜ୍ଞା, ଅଭିଯୋଗ ତ ଭିତ୍ତିହୀନ। କୌଣସି ମୋର ବିରୁଦ୍ଧାଚରଣ ବ୍ୟକ୍ତି ମୋ ବିରୁଦ୍ଧରେ ଆଲିଗେସନ୍ କରିଥିବାରୁ ଆଜି ଭିଜିଲାନ୍ସ ଭାଇମାନେ ଆସି ମୋ ଘରେ ରେଡ଼୍ କରୁଛନ୍ତି। ମୁଁ ଜଣେ ସରକାରୀ କର୍ମଚାରୀ ହେଲେ ମଧ୍ୟ ମୁଁ ବହୁ ମେହନତ କରି ମୋ ପିଲା ତିନିଟାଙ୍କୁ ପାଠ ପଢ଼େଇଛି ଏବଂ ଦୁଇ ପିଲା ଦୁଇଟା ଚାକିରି କଲା ପରେ ମୁଁ ଦୁଇଟି ଝିଅଙ୍କୁ ଗୋଟେ ବର୍ଷ ବାହାଘର କରିଦେବାରୁ କିଛି ସହକର୍ମୀ ମୋର ପ୍ରତିହିଂସା ପରାୟଣ ମୋ ବିରୁଦ୍ଧରେ
ଯେଉଁ ଟଙ୍କା ମିଳିଛି, ଏତେ ଟଙ୍କା, ପାଖାପାଖି 3 ଲକ୍ଷ ଟଙ୍କା।
ମୁଁ 26 ଲକ୍ଷ ଟଙ୍କା ଆଜ୍ଞା ଚୋଲା ଫାଇନାନ୍ସରୁ ଲୋନ୍ କରିଛି ମାସକ ତଳେ। ତା ଡକୁମେଣ୍ଟ ମଧ୍ୟ ଭିଜିଲାନ୍ସ ଭାଇମାନେ ସିଜ୍ କରିଛନ୍ତି। ଆଉ 26 ଲକ୍ଷ ଟଙ୍କା ଲୋନ୍ରେ ମୁଁ ଝିଅର ବାହାଘର କରିଛି ଏବଂ ଅବଶିଷ୍ଟ ପଇସା ଏଇ ଯେଉଁ 3 ଲକ୍ଷ ଟଙ୍କା ପାଖାପାଖି ବାହାରିଛି, ଯେଉଁ ବନ୍ଧୁମାନେ ମୋ ଘରକୁ ଗେଷ୍ଟ ସବୁ ଆସିଥିଲେ, ସେମାନେ ସବୁ ଦେଇଛନ୍ତି। ଖାମ୍ ପଇସା ମୁଁ ଖୋଲିକିରି ରଖିଛି, ତାଙ୍କୁ ସବୁ ଦେବି, ବାହାଘର ବାକି ସବୁ ଅଛି। ଆଉ 2 ଲକ୍ଷ ସମଥିଙ୍ଗ ଯେଉଁ ମୋ ଆକାଉଣ୍ଟରେ ଅଛି, 26 ଲକ୍ଷ ଟଙ୍କାରୁ ମୁଁ ବିଭିନ୍ନ ଗ୍ରାଉଣ୍ଡରେ ପଇସା ଖର୍ଚ୍ଚ କରିଛି ଝିଅ ବାହାଘରରେ ଏବଂ ସେ ଅବଶିଷ୍ଟ ପଇସାଟା ଆକାଉଣ୍ଟ।
ଯେଉଁ ପ୍ଲଟ୍ ମିଳିଛି ବିଭିନ୍ନ ଜାଗାରେ?
ପ୍ଲଟ୍ ଆଜ୍ଞା, ମୁଁ ବହୁ କମ୍ ପଇସାରେ 98 ମସିହାରେ ଗୋଟେ ବାତ୍ୟା ଲୋନ୍ ମିଳିଥିଲା ମୋତେ, ସେଥିରେ ମୁଁ ଗୋଟେ ପ୍ଲଟ୍ କିଣିଥିଲି ଏବଂ 2007 ମସିହାରେ ଜିପିଏଫ୍ରୁ 6 ଲକ୍ଷ ଟଙ୍କା ବାହାର କରିକି ଗୋଟେ ଆଜବେଷ୍ଟ ଘର ସହ ପ୍ଲଟ୍ଟି କିଣିଥିଲି। କାରଣ ପିଲା କୌଣସି ଆୟୁର୍ବେଦ ବହିର୍ଭୂତ ସମ୍ପତ୍ତି ମୁଁ ଆଣିନି।
ଆୟ ବହିର୍ଭୂତ ସମ୍ପତ୍ତି ଆପଣ ନାହିଁ? ଆପଣ କେଉଁ ଦାୟିତ୍ୱରେ, ସିପାହୀ କେଉଁ ଦାୟିତ୍ୱରେ ଅଛନ୍ତି ଏବଂ କେତେ ବର୍ଷ ହେଲା ଚାକିରି ଆପଣ ହେଲେଣି?
ମୋର ଚାକିରି ଆସି 36 ବର୍ଷ ହେଲାଣି ଆଉ ମୁଁ ଆର୍ମରି ବିଭାଗରେ ଚାକିରି କରେ।
ତେଣୁ କୌଣସି ପ୍ରକାର ଅନିୟମିତତା ହେଇନି ବୋଲି କହୁଛନ୍ତି?
କୌଣସି ଅନିୟମିତତା ମୁଁ କରିନାହିଁ ଆଜ୍ଞା।
ଅଭିଯୋଗକୁ ଖଣ୍ଡନ କରୁଛନ୍ତି ସହଦେବ ପରିଡ଼ା। ଯଦି ଆମେ ଟଙ୍କା କଥା କହିବା, ପାଖାପାଖି 3 ଲକ୍ଷ ଟଙ୍କା ନଗଦ ଭିଜିଲାନ୍ସ ଅଧିକାରୀମାନେ ଜବତ କରିଛନ୍ତି। ଏ ସହିତ ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟ ମଧ୍ୟ ଜବତ ହେଇଛି। ପାସପୋର୍ଟ ସହିତ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ମଧ୍ୟ ବର୍ତ୍ତମାନ ଯାଞ୍ଚ ଚାଲିଛି, ସେସବୁ ଜବତ ହୋଇସାରିଛି। ତେବେ ଯାହା କ୍ଲାରିଫିକେସନ୍ ଆସୁଛି ସହଦେବ ପରିଡ଼ାଙ୍କ ପାଖରୁ, ସେ କୌଣସି ପ୍ରକାର ଅନିୟମିତତା କରିନାହାନ୍ତି। ଦୁଇଟି ରୁମ୍ରେ ରେଡ୍ ଚାଲିଛି। ଗୋଟେ ପଟେ ହିସାବ କରାଯାଉଛି ବାସ୍ତବିକ କେତେ ଟଙ୍କାର ସମ୍ପତ୍ତି ର ଅଧିକାରୀ ହୋଇପାରିଛନ୍ତି ସହଦେବ ପରିଡ଼ା। ଅନ୍ୟପଟେ ଯଦି ରୁମ୍ରେ କହିବା, ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି। ଏ ଯେଉଁ ଆଲମିରା ଦେଖୁଛନ୍ତି, ଆଲମିରାରୁ ହିଁ ଟଙ୍କା ଜବତ ହୋଇଛି। ତ ମୋଟାମୋଟି ଭିଜିଲାନ୍ସ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି, ବହୁତ ବଡ଼ ଗୋଟେ ଟିମ୍ ଗଠନ କରାଯାଇଛି। 3 ଜଣ ଡିଏସ୍ପି ଅଛନ୍ତି, 9 ଜଣ ଇନ୍ସପେକ୍ଟରଙ୍କୁ ନେଇ ଏ ରେଡ୍ କରାଯାଉଛି। ବର୍ତ୍ତମାନ କେତେ ଟଙ୍କାର ଆୟବହିର୍ଭୂତ ସମ୍ପତ୍ତି ମିଳିପାରିଛି ସହଦେବ ପରିଡ଼ାଙ୍କ ଠାରୁ? କାରଣ ସହଦେବ ପରିଡ଼ା ତ ନିଜେ ସ୍ପଷ୍ଟୀକରଣ ଦେଉଛନ୍ତି ବା ସଫେଇ ଦେଉଛନ୍ତି, ସେ ଏଇ ଅର୍ଥ ତାଙ୍କର ଋଣରୁ ଆଣିଥିବା ଅର୍ଥ ଏବଂ କୌଣସି ପ୍ରକାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିନାହାନ୍ତି।